ହଟୁଛି ଚାଳ ଛପର, ବର୍ଷା ପବନକୁ ରହୁନି ଡର। ସମସ୍ତଙ୍କ ମୁଣ୍ଡ ଉପରକୁ ଛାତ ଘର। ସାଧାରଣ ଲୋକଟିର ସୁରକ୍ଷିତ ଆଶ୍ରୟ ପାଇଁ ନବୀନ ସରକାର ପ୍ରତିଶ୍ରୁତିବଦ୍ଧ।
ଇଏ ହେଉଛି ବିଜ୍ଞାପନ, ଚକାଚକ ଭିଜୁଆଲ, ଦମଦାର ଗ୍ରାଫିକ୍, ବିଜିଏମ୍ ଓ ଭଏସ୍ ଓଭର କେହି ଖୁଣି ପାରିବେ ନାହିଁ। ଆଉ ଇଏ ହେଉଛି ବାସ୍ତବତା। ସତ ଉପରେ ରଙ୍ଗ ଲଗାଯାଏନି, ଯାହା ସତ ତାହା ଜଳ ଜଳ କରି ଦେଖାଯାଏ। ବିଜ୍ଞାପନର ଘର ଓ ବାସ୍ତବତାର ଝୁମ୍ପୁଡ଼ି ଭିତରେ କେତେ ତଫାତ୍ ଦେଖନ୍ତୁ। ଉଇହୁଙ୍କା ଭଳି ଦେଖାଯାଉଥିବା ଝୁମ୍ପୁଡ଼ି କୁଡ଼ିଆରେ 70 ବର୍ଷୀୟ ବୃଦ୍ଧାଙ୍କ ଯନ୍ତ୍ରଣାପୂର୍ଣ୍ଣ ଜୀବନ, କିନ୍ତୁ ପ୍ରଚାରର ଚିତ୍ରରେ ହସ ଖୁସିର ଜୀବନ। ପୁଣି ଥରେ ପ୍ରଚାରର ବିଜ୍ଞାପନ ଦେଖି ନିଅନ୍ତୁ, ତାପରେ ବାସ୍ତବତାର କାହାଣୀ ଆପଣଙ୍କ ସାମ୍ନାରେ ରଖିବୁ।
ପଞ୍ଚମ ପାଳିରେ ପୁରା ଦେଶରେ ଗୃହ ନିର୍ମାଣ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ସାଜିଛି ଓଡ଼ିଶା। ଦେଶରେ ପ୍ରଥମ ରାଜ୍ୟ ଭାବେ ଘର ମରାମତି ସାହାଯ୍ୟ ବାବଦକୁ 3000 ଟଙ୍କା ଲେଖାଏଁ ଦେଇ ଉଦାହରଣ ସାଜିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଉଇହୁଙ୍କା ଭଳି ଦେଖାଯାଉଥିବା ଝୁମ୍ପୁଡ଼ି କୁଡ଼ିଆରେ ଜୀବନ କାଟୁଥିବା ଏହି 70 ବର୍ଷୀୟ ବୃଦ୍ଧା ହେଉଛନ୍ତି ଦୁଃଖ ଦେଇ ବିଶି। ମାସେ କି ବର୍ଷେ ନୁହେଁ, ଦୀର୍ଘ 7-8 ବର୍ଷ ହେଲା ପଶୁପକ୍ଷୀଙ୍କ ଘର ପରି ଦିଶୁଥିବା 3 ଫୁଟିଆ ଝୁମ୍ପୁଡ଼ିରେ ରହୁଛନ୍ତି ଦୁଃଖ ଦେଇ। କିନ୍ତୁ ଦୁଃଖ ଦେଇଙ୍କ ଦୁଃଖ ପ୍ରଶାସନକୁ ଦେଖାଯାଉନି। ଏ ଚିତ୍ର ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବାଲିପଟା ଗାଁର। ବଡ଼ କଥା ହେଉଛି, ଯେତେ ଥର ଭାଙ୍ଗୁଛି ଏହି ଝୁମ୍ପୁଡ଼ିକୁ ନିଜ ହାତରେ ପୁଣି ତିଆରି କରୁଛନ୍ତି ଦୁଃଖ ଦେଇ।
ଇଟା 7-8 ବରଷ ହେଲାନ ଏନ୍ତା ରହୁଛେଁ, ବନଉଛେଁ, ରହୁଛେଁ। ହଏ, ଆଉ ଚଢ଼ୁଛେଁ ଉତରୁଛେଁ, ଆର୍ ନି କଲେ ଚଲି ପାରବ କେଁ?
ଇଥି ଏକଲା ରହୁଛୁ ନା ଇଟା?
ଏକଲା ତ ରହୁଛେଁ। ଆର୍ ହୁଁ, ଆହାଦେ ଟିକେ ଟେଙ୍ଗରା ପଡ଼୍ସି, ଆହାଦେ ପଚା।
ଇଥି ବି ରାନ୍ଧସୁନ ନାଇଁ କେଁ? ଇ ଖରା ବର୍ଷା ସିଟା ସବୁବେଲେ ଇଥି ରହୁସୁନ?
ହଁ।
ବିଜୁ ପକ୍କା ଘର, ନିର୍ମାଣ ଶ୍ରମିକ ପକ୍କା ଘର, ଖଣି ଅଞ୍ଚଳ ପକ୍କା ଘର ଭଳି ଯୋଜନା।
ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ କେତେ ଯୋଜନା। କେବଳ ସେତିକି ନୁହେଁ, ଯଦି ଆପଣଙ୍କର ମନେ ଥିବ, ଗତ ଜାନୁଆରୀ ମାସରେ 30 ଲକ୍ଷ ହିତାଧିକାରୀଙ୍କୁ 3000 ଏବଂ 5000 ଲେଖାଏଁ କରି ଘର ମରାମତି ପାଇଁ ବି ଟଙ୍କା ଦେବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଦୁଃଖ ଦେଇ ବିଶିଙ୍କ ପାଇଁ ପ୍ରଶାସନ ପାଖରେ ସମୟ ନଥିଲା।
ସିଏ ପାଟନାଗଡ଼ ବ୍ଲକର ମାତ୍ର ପାଟନାଗଡ଼ ଉପଖଣ୍ଡ ଠାରୁ 7-8 କିଲୋମିଟର ଦୂରରେ ସେ ଗାଁ, ବାଲପଟା ଗାଁ, ବାଲିପଟା ଗାଁ। ସିଏ ହେଉଛି ପଞ୍ଚାୟତ ହେଡ଼କ୍ୱାର୍ଟର। ତ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ବିଡ଼ିଓ ଯାଉଥିବେ, ପଞ୍ଚାୟତ ହେଡ଼କ୍ୱାର୍ଟର ଲୋକ ବିଡ଼ିଓଙ୍କ ପାଖକୁ ଆସୁଥିବେ। ଏବଂ ମୁଖ୍ୟମନ୍ତ୍ରୀ ତ ଏବେ 5T ସହିତ ଆଉ ଗୋଟେ ଟି ମଧ୍ୟ ଯୋଡ଼ି ଦେଇଛନ୍ତି। ଯେତେବେଳେ ମନ୍ତ୍ରୀମାନଙ୍କୁ ତାଗିଦ କରିଛନ୍ତି ଟୁର୍ କରିବା ପାଇଁ, ତ କ'ଣ ପ୍ରଶାସନିକ ଅଧିକାରୀ ଟୁର୍ କରୁନାହାନ୍ତି? ପଞ୍ଚାୟତ ହେଡ଼କ୍ୱାର୍ଟରରେ ଏ ଅବସ୍ଥା ଦେଖୁନାହାନ୍ତି? ଏବଂ ଯେଉଁଭଳି ଜାଗାରେ ଦୁଃଖ ଦେଇ ବିଶିଙ୍କ ଘର ଅଛି, ଯେତିକି ଉଚ୍ଚରେ ଅଛି, କୁକୁଡ଼ା ଭାଡ଼ି ପରି ଦେଖାଯାଉଛି, ସେଇଠି ଜଣେ ବୟସ୍କା 70 ବର୍ଷ ବୟସ୍କା ଜଣେ ମହିଳା ରହୁଛନ୍ତି। ତ ଇଏ କ'ଣ ପ୍ରଶାସନର ନଜରକୁ ଆସିନାହିଁ ନା ନଜରକୁ ଆସିକି ନଜରଅନ୍ଦାଜ କରାଯାଇଛି?
ଏଇଟା ଆପଣ ବି ଦେଖାଲେ, ଏବେ ମୁଇଁ ଦେଖିନି, କିନ୍ତୁ ବହୁତ ମାନେ ଇଏ ମୋତେ ବି ଲାଗିଲା ଟିକେ। ଆଚ୍ଛା, ଯଦି ସେମିତି ଟାଇପ୍ର କିଛି ଅଛି ବେଲେ ଆମେ ଯାଇକରି କାଲି ଟିକେ BSS ସହିତ ମୁଇଁ ଯାଇକରି ଦେଖିମି। ଆଉ ତାପରେ ଯଦି ସେ ତାର ଯଦି ଫ୍ୟାମିଲି ମେମ୍ବର୍ସ କିଏ ନାଇଁନ, ଆଉ ସେ ଯଦି ଆମର ଓଲ୍ଡ ଏଜ୍ ହୋମ୍ ଅଛି ଦେଓଗାଁ ବ୍ଲକରେ ସାଲେପାଲିରେ, ତାକେ କନଭିନ୍ସ କରିକିରି ଆମେ କୋଭିଡ଼ ଟେଷ୍ଟ କରିକି ସେନକେ ତାକେ ସିଫ୍ଟ କରିଦେବୁ ବୋଲି ଭାବୁଛୁ। ନାଇଁ, ଏଇଟା ମୋର୍ ନକେ ପ୍ରୋବାବଲି ମାନେ କମ୍ପ୍ଲେନ୍ଟା ନାଇଁ ଆସିଥିବା, ଅଲଗା କେନକେ ଆସିଥିବା। ଠିକ୍ ଯାହା ବି ହଉ, ଆମେ କାଲି କି ପରଦିନ ତାର କିଛି ଗୋଟେ ବ୍ୟବସ୍ଥା କରିବା ଲାଗି ଚେଷ୍ଟା କରିଦେବୁ।
ପାଟଣାଗଡ଼ରୁ କରୁଣାକର ବୁଡ଼େଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।